ବିବାହ ଉତ୍ସବ ପାଇଁ ବଦଳିଲା ନିର୍ବାଚନ ତାରିଖ। ନଭେମ୍ବର 23ରେ ହେବାକୁ ଥିବା ରାଜସ୍ଥାନ ବିଧାନସଭା ନିର୍ବାଚନ ତାରିଖ ବଦଳିଛି। ନଭେମ୍ବର 23 ପରିବର୍ତ୍ତେ ନଭେମ୍ବର 25ରେ କରିବାକୁ ନିଷ୍ପତ୍ତି ନେଇଛନ୍ତି ନିର୍ବାଚନ କମିଶନ। ନଭେମ୍ବର 23 ତାରିଖ ଏକାଦଶୀ ପଡୁଥିବାରୁ ରାଜସ୍ଥାନରେ ବହୁ ବିବାହ ଉତ୍ସବ ଅନୁଷ୍ଠିତ ହେବାର ଅଛି। ତେଣୁ ବିଭିନ୍ନ ରାଜନୈତିକ ଦଳ ଏବଂ ସାମାଜିକ ଅନୁଷ୍ଠାନ ପକ୍ଷରୁ 23 ତାରିଖରେ ନିର୍ବାଚନ ନେଇ ଆପତ୍ତି ଉଠାଇଥିଲେ। ବିଭିନ୍ନ ସୋସିଆଲ ମିଡିଆରେ ନିର୍ବାଚନ ତାରିଖ ବଦଳାଇବାକୁ ଦାବି କରିଥିଲେ। ବିବାହ ଯୋଗୁଁ ରାସ୍ତାଘାଟ ଜାମ୍ ହେବା ସହ କମ୍ ଭୋଟିଂ ହେବାର ଆଶଙ୍କା ରହିଥିଲା। ଏସବୁକୁ ଦୃଷ୍ଟିରେ ରଖି ନିର୍ବାଚନ ତାରିଖ ବଦଳାଯାଇଥିବା ନିର୍ବାଚନ କମିଶନ ପକ୍ଷରୁ କୁହାଯାଇଛି। ସୂଚନା ମୁତାବକ, ନଭେମ୍ବର 23 ତାରିଖରେ ଏକାଦଶୀ ପଡୁଥିବାରୁ ସେହିଦିନ ପ୍ରାୟ 50,000 ବିବାହ ରାଜସ୍ଥାନରେ ହେବାର ଅଛି। ବିବାହ ଉତ୍ସବ ପାଇଁ ବଦଳିଲା ନିର୍ବାଚନ ତାରିଖ। ନଭେମ୍ବର 23ରେ ହେବାକୁ ଥିବା ରାଜସ୍ଥାନ ବିଧାନସଭା ନିର୍ବାଚନ ତାରିଖ ବଦଳିଛି। ନଭେମ୍ବର 23 ପରିବର୍ତ୍ତେ ନଭେମ୍ବର 25ରେ କରିବାକୁ ନିଷ୍ପତ୍ତି ନେଇଛନ୍ତି ନିର୍ବାଚନ କମିଶନ। ନଭେମ୍ବର 23 ତାରିଖ ଏକାଦଶୀ ପଡୁଥିବାରୁ ରାଜସ୍ଥାନରେ ବହୁ ବିବାହ ଉତ୍ସବ ଅନୁଷ୍ଠିତ ହେବାର ଅଛି। ତେଣୁ ବିଭିନ୍ନ ରାଜନୈତିକ ଦଳ ଏବଂ ସାମାଜିକ ଅନୁଷ୍ଠାନ ପକ୍ଷରୁ 23 ତାରିଖରେ ନିର୍ବାଚନ ନେଇ ଆପତ୍ତି ଉଠାଇଥିଲେ। ବିଭିନ୍ନ ସୋସିଆଲ ମିଡିଆରେ ନିର୍ବାଚନ ତାରିଖ ବଦଳାଇବାକୁ ଦାବି କରିଥିଲେ। ବିବାହ ଯୋଗୁଁ ରାସ୍ତାଘାଟ ଜାମ୍ ହେବା ସହ କମ୍ ଭୋଟିଂ ହେବାର ଆଶଙ୍କା ରହିଥିଲା। ଏସବୁକୁ ଦୃଷ୍ଟିରେ ରଖି ନିର୍ବାଚନ ତାରିଖ ବଦଳାଯାଇଥିବା ନିର୍ବାଚନ କମିଶନ ପକ୍ଷରୁ କୁହାଯାଇଛି। ସୂଚନା ମୁତାବକ, ନଭେମ୍ବର 23 ତାରିଖରେ ଏକାଦଶୀ ପଡୁଥିବାରୁ ସେହିଦିନ ପ୍ରାୟ 50,000 ବିବାହ ରାଜସ୍ଥାନରେ ହେବାର ଅଛି।